ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଇଣ୍ଟରନ୍ୟାସନାଲ ଆୱାର୍ଡସ୍ 2026ରେ 68th Grammy Awards, 79th edition BAFTA Awards ଏ ଭିଡ଼ିଓରେ କଭର କରିବା। ଥମ୍ବନେଲ୍ରେ ମୁଁ OSSC CGL କି OSSSC RI ଏଇସବୁ କିଛି ଲେଖିନି। ୟା ମାନେ ନୁହଁ ଯେ କ୍ୱେଶ୍ଚିନ୍ ଆସିବନି। କ୍ୱେଶ୍ଚିନ୍ସ ଆସିଛି ଏବଂ ଆସିବ ମଧ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 79th BAFTA Awards 2026 edition ମନେ ରହିଲା। କେବେ ଏଇ ସେରେମନି ହେଇଥିଲା? 22 ଫେବୃଆରୀରେ। କେଉଁ ଜାଗାରେ ହେଇଥିଲା? ଲଣ୍ଡନର ରୟାଲ ଫେଷ୍ଟିଭାଲ ହଲ୍ରେ। ବାଫ୍ଟାର ଫୁଲ୍ ଫର୍ମ କ'ଣ? British Academy of Film and Television Arts। ଏହି ସେରେମନିକୁ ହୋଷ୍ଟ କାହା ଦ୍ୱାରା କରାଯାଇଥିଲା? Alan coming. Alan coming. କାହାକୁ ଏହି ଆୱାର୍ଡସ୍ ଦିଆଯାଏ? ଯେଉଁ ସବୁ ଫିଲ୍ମ 2025ରେ ବ୍ରିଟିଶ ସିନେମାରେ ରିଲିଜ୍ ହେଇଛି କିମ୍ବା ସ୍କ୍ରିନ୍ ହେଇଛି, ସେଇ ସବୁ ଫିଲ୍ମକୁ 2026 22 ଫେବୃଆରୀରେ ଆୱାର୍ଡସ୍ ଦିଆଗଲା, ଯେଉଁ ଫିଲ୍ମ ଗୁଡ଼ିକ ଭଲ ପରଫର୍ମ କରିଥିଲେ। କ୍ଲିୟର? ଠିକ୍ ଅଛି। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆଲାନ୍ କମିଂ, ଯିଏକି ହୋଷ୍ଟ କରିଥିଲେ 79th BAFTA Awards 2026। Now question କ'ଣ ଆସିପାରେ? କ୍ୱେଶ୍ଚିନ୍ ଆସିବ, which of the following won the Best Picture or Film Award at the 79th British Academy Film Awards? Exactly ଏମିତି କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। ୟାର କରେକ୍ଟ ଆନ୍ସର କ'ଣ ହେବ? One Battle After Another. One Battle After Another. Picture ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଲିଓନାର୍ଡୋ ଡିକାପ୍ରିଓ, ମୋର ଫେଭରାଇଟ୍ ହିରୋ। ବଟ୍ ଇଏ କୌଣସି ଆୱାର୍ଡ଼ ପାଇନାହାନ୍ତି, ସେଟା ଅଲଗା କଥା। ୱାନ୍ ବ୍ୟାଟଲ୍ ଆଫ୍ଟର ଏନାଦର ଏଇ ଫିଲ୍ମ ସବୁଠୁ ଅଧିକ ଆୱାର୍ଡ଼ ପାଇଛି କେତେଟା ନା ଛଅଟା। ସବୁଠୁ ଅଧିକ ନୋମିନେଟ୍ ମଧ୍ୟ ହେଇଛି କେତେ ଥର? 14 ଥର। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ଆସିବ? Best film not in English language, ସେ ଫିଲ୍ମର ନାଁ ହେଉଛି Sentimental Value. Sentimental Value. Best cinematographer କାହାକୁ ମିଳିଲା? One Battle After Another. One Battle After Another. Then outstanding British film, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ, ହାମନେଟ୍। ହାମନେଟ୍। ୟାର ଡାଇରେକ୍ଟର ବି ଇମ୍ପୋର୍ଟାଣ୍ଟ, କ୍ଲୋ ଝାଓ। କ୍ଲୋ ଝାଓ, ଇଏ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? କ୍ଲିୟର ହେଲା ଏତିକି। ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାଫ୍ଟା ଆୱାର୍ଡସରୁ କ୍ୱେଶ୍ଚିନ୍ସ ଆସେ, ଯେଉଁଟାକି ବେଷ୍ଟ ଫିଲ୍ମକୁ ନେଇକି, ବେଷ୍ଟ ଆକ୍ଟରକୁ ନେଇକି, ବେଷ୍ଟ ଆକ୍ଟ୍ରେସକୁ ନେଇକି, କିମ୍ବା ଆମ ଇଣ୍ଡିଆନ୍ ଆକ୍ଟର କିଏ ଯଦି ଆୱାର୍ଡ଼ ପାଇଥିବେ କିମ୍ବା ଆମ ଇଣ୍ଡିଆନ୍ ଫିଲ୍ମ କିଛି ଆୱାର୍ଡ଼ ପାଇଥିବେ। ଏଇ ବର୍ଷ ମଣିପୁରୀ ଫିଲ୍ମ ଯାହାର ନାଁ ହେଉଛି ବୁଙ୍ଗ, ଯାହାର ନାଁ ହେଉଛି ବୁଙ୍ଗ, ଇଏ ଜିତିଛି ବାଫ୍ଟା ଆୱାର୍ଡସ୍। କେଉଁ କାଟାଗୋରୀରେ? Best children's and family film କାଟାଗୋରୀରେ। Best children's and family film କାଟାଗୋରୀରେ। ଫିଲ୍ମର ନାଁ ହେଉଛି ବୁଙ୍ଗ, ମଣିପୁରୀ ଫିଲ୍ମ, ଆକୁ ବି ମନେ ରଖିଥିବେ। ୟାର ପ୍ରଡ୍ୟୁସର ହେଉଛନ୍ତି ଫରହାନ ଅଖ୍ତର, ଡାଇରେକ୍ଟର ହେଉଛନ୍ତି ଲକ୍ଷ୍ମୀପ୍ରିୟା ଦେବୀ। ଲକ୍ଷ୍ମୀପ୍ରିୟା ଦେବୀ, very very important, direct question ଆପଣଙ୍କ ଏକ୍ଜାମରେ ଆସିଯାଇପାରେ। କ୍ଲିୟର? ନାଉ ବହୁ ଜଣ ନୋମିନେଟ୍ ବି ହେଇଥିଲେ ଆମର ଇଣ୍ଡିଆନ୍ ଫିଲ୍ମ ହଉ କିମ୍ବା Indian actor actress, but award କାହାକୁ ମିଳିନି। କ୍ଲିୟର? ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ କାହାକୁ ମିଳିଲା? ପଲ୍ ଥମାସ ଆଣ୍ଡରସନ୍। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଡାଇରେକ୍ଟର ପଲ୍ ଥମାସ ଆଣ୍ଡରସନ୍। ତାଙ୍କର ଫିଲ୍ମର ନାଁ ହେଉଛି ୱାନ୍ ବ୍ୟାଟଲ୍ ଆଫ୍ଟର ଏନାଦର, ଯେଉଁଟାକି ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଲା 79th BAFTA ଆୱାର୍ଡସରେ, One Battle After Another. Best actor କାହାକୁ ମିଳିଲା? ରବର୍ଟ ଆରାମାୟୋ। ଫିଲ୍ମର ନାଁ ହେଉଛି ସ୍ୱେର୍। ଇଏ ହେଉଛି picture. Best actor in leading role. Best actress in a leading role, Jessie Buckley. ଫିଲ୍ମର ନାଁ ହେଉଛି ହାମନେଟ୍। ଫିଲ୍ମର ନାଁ ହେଉଛି ହାମନେଟ୍। ଏଇ ଯେଉଁ ହାମନେଟ୍ ଫିଲ୍ମ ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ, ଯେଉଁଟାକି ମୁଁ ବହୁତ ଇମ୍ପୋର୍ଟାଣ୍ଟ ବୋଲି କହିଲି, that is outstanding British film. ତାର ଡାଇରେକ୍ଟର ହେଉଛନ୍ତି କ୍ଲୋ ଝାଓ। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ଠିକ୍ ଅଛି। Now best supporting actor, best supporting actress, ଏ କ୍ୱେଶ୍ଚିନ୍ ସ୍କିପ୍ କରିବେ। ଠିକ୍ ଅଛି। ବେଷ୍ଟ ଆନିମେଟେଡ୍ ଫିଲ୍ମର ନାଁ ମନେ ରଖିପାରନ୍ତି, ଜୁଟୋପିଆ। Best documentary, Mr Nobody Against Putin. Maybe ପୁଟିନର ନାଁ ଏ ଜାଗାରେ ୟୁଜ୍ ହେଇଛି, ମେ ବି ଇମ୍ପୋର୍ଟାଣ୍ଟ ହେଇପାରେ। Mr Nobody Against Putin, best documentary. Clear? ଠିକ୍ ଅଛି। ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛି ସିନ୍ ପେନ୍। Scene pain. Clear ହେଇଗଲା? ଏତିକି ଥିଲା ବାଫ୍ଟା ଆୱାର୍ଡସରେ। ଏବେ ଆମେ ଦେଖିବା 68th Grammy awards ଦେଖିବା। ଏଇ ସେରେମୋନି କେବେ ହେଇଥିଲା? 1st February 2026, Los Angeles, California, ୟୁଏସ୍ଏରେ। ବାଇ ଦ we, 1 ଫେବୃଆରୀରେ ହେଇଯାଇଥିଲା। ବହୁତ ଜଣ କମେଣ୍ଟରେ ବି କହିଥିଲେ ଯେ ଗ୍ରାମି ଆୱାର୍ଡସକୁ ନେଇକି ଭିଡ଼ିଓ ଆଣିବା ପାଇଁ। ବହୁତ କମ୍ ଡାଟା ଥିଲା ଗ୍ରାମି ଆୱାର୍ଡସରେ, ତ ମୁଁ ଭାବିଲି ଆଉ ଗୋଟେ କିଛି ଆୱାର୍ଡସ ସେରେମୋନି ହଉ, ଦୁଇଟା ଯାକୁ କମ୍ପାଇଲ୍ କରିକି ଗୋଟେ ଭିଡ଼ିଓ ନେଇକି ଆସିବି। ତ 22 ଫେବୃଆରୀରେ ବାଫ୍ଟା ଆୱାର୍ଡସ ହେଲା, 1 ଫେବୃଆରୀରେ ଗ୍ରାମି ଆୱାର୍ଡସ। ମନେ ରହିଲା? ଏଡିସନ୍ ମନେ ରହିଲା? 68th Edison. ଏଥିରେ music related artist, music song ଏଇସବୁକୁ award ଦିଆଯାଏ। କ୍ଲିୟର?
Who hosted the 68th Grammy Awards 2026? କିଏ ହୋଷ୍ଟ କରିଥିଲେ? ଟ୍ରେଭର ନୋଆ। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଟ୍ରେଭର ନୋଆ। ଲାଷ୍ଟ ଇୟର ମଧ୍ୟ ଇଏ ହିଁ ହୋଷ୍ଟ କରିଥିଲେ। ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଅଧିକ ଆୱାର୍ଡ କାହାକୁ ମିଳିଲା? କେଣ୍ଡ୍ରିକ୍ ଲାମାର। ଏକ୍ଜାକ୍ଟଲି ମନେ ରଖିବେ, କେଣ୍ଡ୍ରିକ୍ ଲାମାର ପାଞ୍ଚଟା ଆୱାର୍ଡ ମିଳିଲା। ସବୁଠୁ ଅଧିକ ନୋମିନେଟ୍ କିଏ ହେଇଥିଲେ? କେଣ୍ଡ୍ରିକ୍ ଲାମାର, ସେମ୍ ପର୍ସନ୍। ଅଧିକ ନୋମିନେସନ୍ ମଧ୍ୟ ସେ ହେଇଥିଲେ। ଗ୍ରାମି ଆୱାର୍ଡସ୍ କାହା ଦ୍ୱାରା ଦିଆଯାଏ? National Academy of Recording Art and Science, National Academy of Recording Art and Science. Clear? Now ସବୁ ମନେ ରଖିବା ଦରକାର ନାହିଁ। ଦେଖନ୍ତୁ, ଆମ ଇଣ୍ଡିଆର ବହୁତ ଗୁଡ଼ିଏ ସଙ୍ଗ ନୋମିନେଟ୍ ହେଇଥିଲା, ଆଲବମ୍ ନୋମିନେଟ୍ ହେଇଥିଲା। ସିମିଲାରଲି ବାଫ୍ଟା ଆୱାର୍ଡସରେ ବହୁତ ଗୁଡ଼ିଏ ଫିଲ୍ମ ମଧ୍ୟ ନୋମିନେଟ୍ ହେଇଥିଲା। ବେଳେବେଳେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ ନୋମିନେସନକୁ ନେଇକି। ଯେତେବେଳେ ଫଙ୍କସନ୍ ସରିନଥାଏ, ସେରେମୋନି ସରିନଥାଏ, କେବଳ ନୋମିନେସନର ନ୍ୟୁଜ୍ଟା ଆପଣମାନେ କରେଣ୍ଟ ଆଫେୟାରରେ ପଢ଼ିଥାନ୍ତି। ଆଉ ସେତେବେଳେ ଯଦି ଏକ୍ଜାମ୍ ହୁଏ, ଦେନ୍ ନୋମିନେସନକୁ ନେଇକି କ୍ୱେଶ୍ଚିନ୍ସ ଆସେ। କିନ୍ତୁ ଆଫ୍ଟର ଇଭେଣ୍ଟ, ମେନ୍ ଇଭେଣ୍ଟ ସରିଲା ପରେ ନୋମିନେସନକୁ ନେଇକି କ୍ୱେଶ୍ଚିନ୍ ଆସିବା ଚାନ୍ସ ବହୁତ କମ୍ ଥାଏ। ତ ସେଥିପାଇଁ ମୁଁ ନେଇକି ଆସିନି। ଆଉ ଇଣ୍ଡିଆର କେହି କିଛି ଜିତି ନାହାନ୍ତି, ସେଥିପାଇଁ ବି ନେଇକି ଆସିନି। କ୍ଲିୟର? ନାଉ ୱିନର୍ସ ଲିଷ୍ଟ ଯଦି ଦେଖିବା, କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରେ? Album of the year, Bad Bunny. ସେ ପର୍ସନର ନାଁ ହେଉଛି ବ୍ୟାଡ୍ ବନି। ତାର ଆଲବମ୍ର ନାଁ ହେଉଛି ଡେବି ଟିରାର ମାସ୍ ଫଟୋସ୍। ମେ ବି ଏ ଯେଉଁ ପ୍ରୋନାଉନ୍ସିଏସନ୍ ପୁରା ଅଲଗା ହେଇଥାଇପାରେ, ମୁଁ ବି ଅଲଗା କହୁଛି। ତ ଏଇଟା କେବଳ ଏତିକି ମନେ ରଖିଥିବେ, ଡେବି ଟିରାର ଏମିତି କିଛି ଗୋଟେ ଦୁଇଟା ୱାର୍ଡ଼ କେବଳ ପିକ୍ କରିକି ମନେ ରଖିବେ। ରେକର୍ଡ ଅଫ୍ the year ନେଇକି କ୍ୱେଶ୍ଚିନ୍ ଆସିପାରେ, କେଣ୍ଡ୍ରିକ୍ ଲାମାର, ସଙ୍ଗର ନାଁ ହେଉଛି Luther. Song of the year ହେଉଛି ବିଲି ଏଲିସ୍। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ବିଲି ଏଲିସ୍। ତାଙ୍କର ସଙ୍ଗର ନାଁ ହେଉଛି Wild Flower, Wild Flower. Then best rap album, best rap song, ଏଇସବୁ ବି କେଣ୍ଡ୍ରିକ୍ ଲାମାରକୁ ହିଁ ମିଳିଛି। ଏଇ ଜାଗାରେ କେଣ୍ଡ୍ରିକ୍ ଲାମାର ପାଞ୍ଚଟା ଆୱାର୍ଡସ୍ ପାଇଛନ୍ତି। ତା ଭିତରୁ କିଛିଟା ମୁଁ ଏଇ ଜାଗାରେ ଦେଖେଇ ଦେଉଛି, ଯେମିତିକି record of the year, best rap album, best rap song, ତିନିଟା। କ୍ଲିୟର? ପାଞ୍ଚଟା ଟୋଟାଲ ପାଇଛନ୍ତି, ବଟ୍ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ନେଇକି ଆସିଲି। ତାପରେ ଆଉ କ'ଣ ମାନେ କ୍ୱେଶ୍ଚିନ୍ ଆସିପାରେ? ବେଷ୍ଟ ନ୍ୟୁ ଆର୍ଟିଷ୍ଟକୁ ନେଇକି ମେ ବି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଥିବେ ଅଲିଭିଆ ଡିନ୍, ଅଲିଭିଆ ଡିନ୍। ତାପରେ ପପ୍ ସୋଲୋ ପରଫର୍ମାନ୍ସ, ତାପରେ ପପ୍ ଡୁଓ ପରଫର୍ମାନ୍ସ, ଆହୁରି ଜାଜ୍ ମ୍ୟୁଜିକ୍, କ'ଣ କ'ଣ ଏମିତି ସବୁ ଥାଏ। ଏତେ ଡିଟେଲ୍ ଯିବା କିଛି ବି ଦରକାର ନାହିଁ। ଆମେ କେବଳ ଏକ୍ସଟ୍ରିମ୍ ହାଇଲାଇଟ୍ ଗୁଡ଼ିକ କଭର କଲେ ଠିକ୍ ଅଛି। ତାପରେ ଆଉ କ'ଣ ଆସିପାରେ? May be song writer of the year, Amy Allen, Amy Allen, song writer of the year. Clear? Now କେବେଠୁ ଷ୍ଟାର୍ଟ ହେଇଛି ଏଇ ଗ୍ରାମି ଆୱାର୍ଡସ୍? 1959ରୁ ଷ୍ଟାର୍ଟ ହେଇଛି। ପିକ୍ଚର ଦେଖିପାରୁଛନ୍ତି ଏଇ ଜାଗାରେ ଆପଣ ପଣ୍ଡିତ ରବିଶଙ୍କରଙ୍କର। ତାଙ୍କୁ ମିଳିଥିଲା ଗ୍ରାମି ଆୱାର୍ଡସ୍ 1967 ମସିହାରେ। ଇଏ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଯାହାଙ୍କୁ ଗ୍ରାମି ଆୱାର୍ଡସ୍ ମିଳିଥିଲା। କ୍ୱେଶ୍ଚିନ୍ ଆଉ କ'ଣ ଆସେ ଯେ ପଣ୍ଡିତ ରବିଶଙ୍କର କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପ୍ଲେ କରନ୍ତି? ଏ ଜାଗାରେ ମୁଁ ପିକ୍ଚର ବି ଦେଇଛି, ସେଇଥିପାଇଁ ଆପଣମାନେ କମେଣ୍ଟ କରିକି ଜଣାଇବେ ତାଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କ'ଣ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କ'ଣ। ଏତିକି ଥିଲା ଡାଟା। ଦୁଇଟା ଇଣ୍ଟରନ୍ୟାସନାଲ ଆୱାର୍ଡସ୍ ଏ ଜାଗାରେ ଆମେ କଭର କଲେ, ଯେଉଁଗୁଡ଼ିକ ଏକ୍ସଟ୍ରିମ୍ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକୁ କେବଳ ନେଇକି। ଭିଡ଼ିଓ ଯେଉଁମାନେ କମ୍ପ୍ଲିଟ୍ ଦେଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। Best of luck to all.